ବିଶ୍ୱବିଜେତାଙ୍କ ବିଜୟ ଉତ୍ସବ ଏବଂ ପହଞ୍ଚିଛନ୍ତି ମୁମ୍ବାଇରେ। ଏହି ବିଜୟ ଉତ୍ସବ ଦେଖିବା ପାଇଁ କି ବହୁ ଫ୍ୟାନ୍ସଙ୍କର ଭିଡ଼ ରହିଛି। କୋଟି କୋଟି ଫ୍ୟାନ୍ସ ଅପେକ୍ଷା କରିଛନ୍ତି ତାଙ୍କ ପ୍ରିୟ କ୍ରିକେଟରକୁ ଦେଖିବା ପାଇଁ କି, ଯେବେ ସାରା ବିଶ୍ୱକୁ ଜୟ କରିଛନ୍ତି ଏବଂ ମୁମ୍ବାଇରେ ପହଞ୍ଚିଛନ୍ତି। ସେହି ଦୃଶ୍ୟ ସିଧାସଳଖ ଭାବେ ଦେଖିପାରୁଛନ୍ତି। ୱାର୍ଲଡ କପ୍ ରହିଛି ବିଶ୍ୱବିଜେତାଙ୍କ ହାତରେ ଏବଂ ସାରା ଦେଶ ତାଙ୍କୁ ଅପେକ୍ଷା କରି ରହିଥିଲା। ଯେବେ ମୁମ୍ବାଇରେ ପହଞ୍ଚିଛନ୍ତି, ଏହି ମୁହୂର୍ତ୍ତକୁ ବି ଦେଖିବାକୁ କୋଟି କୋଟି ଦର୍ଶକ ରହିଛନ୍ତି ମୁମ୍ବାଇରେ ଏବଂ ମୁମ୍ବାଇର ଏହି ସ୍ଥାନ ଜନଗହଳିପୂର୍ଣ୍ଣ ରହିଛି କିମ୍ବା ଜନସମୁଦ୍ର ଦେଖିବାକୁ ମିଳୁଛି। ଭାରତୀୟ କ୍ରିକେଟ ଟିମ୍ର ଏହି ଖେଳାଳି ଯେଉଁମାନେ 5 ଦିନ ପରେ ଫେରିଛନ୍ତି, ତାଙ୍କୁ ଦେଖିବା ପାଇଁ ଯେଉଁ ଉତ୍ସାହ ରହିଛି, ଏହି ଭିଡ଼ ହିଁ ତାହା ବୟାନ କରୁଛି। ଏହି ମୁହୂର୍ତ୍ତକୁ ସାରା ଦେଶବାସୀ ଅପେକ୍ଷା କରିଥିଲେ ଏବଂ ପହଞ୍ଚିଛନ୍ତି ମୁମ୍ବାଇରେ ଖେଳାଳିମାନେ। ସେହି ଖେଳାଳିମାନଙ୍କୁ ଦେଖିବା ପାଇଁ କି କୋଟି କୋଟି ସଂଖ୍ୟାରେ ଦର୍ଶକ ରହିଛନ୍ତି ମୁମ୍ବାଇରେ। ସେହି ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଖେଳାଳିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ନିଜ ଦେଶରେ 5 ବର୍ଷ 5 ଦିନ ପରେ, କ୍ଷମା କରିବେ, 5 ଦିନ ପରେ ଯେବେ ପହଞ୍ଚିଛନ୍ତି ନିଜ ଦେଶ। କାରଣ ଯେବେ ଖେଳ ସାରି ପହଞ୍ଚିଥିଲେ, ଏକ ହରିକେନ୍ରେ ମଧ୍ୟ ଫସି ଯାଇଥିଲେ। ଫସିବା ପରେ 5 ଦିନର ସଂଘର୍ଷ ପରେ ଯେବେ ପହଞ୍ଚିଛନ୍ତି ନିଜ ଦେଶ, ଫ୍ୟାନ୍ସମାନଙ୍କର ଖୁସି ଦେଖିବାକୁ ମିଳୁଛି ଆଉ ଖେଳାଳିମାନଙ୍କର ଉତ୍ସାହ ମଧ୍ୟ ଦେଖିଲା ଭଳି ରହିଛି। ବିଶ୍ୱବିଜେତାଙ୍କ ବିଜୟ ଉତ୍ସବ ଭିକ୍ଟ୍ରି ପରେଡ୍ ପାଇଁ ମୁମ୍ବାଇରେ ପ୍ରସ୍ତୁତି ସରିଛି। ଭିକ୍ଟ୍ରି ପରେଡ୍ ହେବ ଏବଂ ରାଲି କରିବେ, ଯାହା ଦର୍ଶକମାନେ ମଧ୍ୟ ଦେଖିବେ। ଫ୍ୟାନ୍ସମାନେ ନୀଳ ରଙ୍ଗର ଖୋଲା ବସ୍ରେ ସହର ପରିକ୍ରମା କରିବେ ଚାମ୍ପିୟନ ଖେଳାଳି। ତେବେ ଯାହା ରହିଥିଲା ଗସ୍ତ ସୂଚୀ, ସକାଳେ ଦିଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ, ତାଙ୍କ ସହିତ ବ୍ରେକଫାଷ୍ଟ କରିଥିଲେ ଚାମ୍ପିୟନ ଖେଳାଳି। ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ବ୍ୟାନର ମଧ୍ୟ ଲାଗିଛି। ଫ୍ୟାନ୍ସମାନଙ୍କର ଯେଉଁ ଖୁସି ରହିଛି, ବ୍ୟାନର ମାଧ୍ୟମରେ welcome କରୁଛନ୍ତି କ୍ରିକେଟ ତାରକାମାନଙ୍କୁ। ଏ କ୍ରିକେଟ ତାରକା ଯେଉଁମାନେ ବିଶ୍ୱକପ୍ ଆଣିଛନ୍ତି, ସାରା ବିଶ୍ୱରେ ଭାରତର ନାଁ ରଖିଛନ୍ତି। ତେବେ ଦୀର୍ଘ ବର୍ଷ ପରେ ଯେବେ ପୁଣି ଥରେ ଭାରତ ହାତକୁ ଆସିଛି ବିଶ୍ୱକପ୍, ଫ୍ୟାନ୍ସମାନଙ୍କର ଉତ୍ସାହ କହିଲେ ନ ସରେ ଏବଂ ଦେଖିବା ପାଇଁକି ଯେଉଁ ଭିଡ଼ ରହିଛି, କ୍ରିକେଟ ତାରକାଙ୍କୁ ଦେଖିବା ପାଇଁକି ଯେଉଁ ଭିଡ଼ ରହିଛି, ସେଇ ଭିଡ଼ ମଧ୍ୟ ଦେଖିପାରୁଛନ୍ତି। ସବୁ ଖେଳାଳି ଆସି ପହଞ୍ଚିଛନ୍ତି। ଖେଳାଳିଙ୍କ ସହ କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ରହିଛନ୍ତି, ଅନ୍ୟ ସପୋର୍ଟ ଷ୍ଟାଫ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ଖେଳାଳିଙ୍କ ଟିକେ ଝଲକ ପାଇଁ ମୁମ୍ବାଇର ରାଜରାସ୍ତାରେ ଜମିଛି ଫ୍ୟାନ୍ସଙ୍କ ଭିଡ଼। ଏଠି ବି ବହୁ ଭିଡ଼ ରହିଛି ଏବଂ ମିଡ଼ିଆର କ୍ୟାମେରା ମଧ୍ୟ, ସବୁ କ୍ୟାମେରା ରହିଛି ଖେଳାଳିମାନଙ୍କର ଉପରେ। ଗୋଟିଏ ଝଲକ କିମ୍ବା ଗୋଟିଏ ଫଟୋ ତାଙ୍କର ନେବା ପାଇଁକି କ୍ୟାମେରାର ବି ବହୁତ ଭିଡ଼ ରହିଛି। ସେହି କ୍ରିକେଟ ଯେଉଁ ସେ କ୍ରିକେଟରମାନେ ଯେଉଁମାନେ ପହଞ୍ଚିଛନ୍ତି 5 ଦିନ ପରେ, ତାଙ୍କର ଗୋଟିଏ ଝଲକ, ତାଙ୍କର ଗୋଟିଏ ଭିଡ଼ିଓ କଏଦ କରିବା ପାଇଁକି କ୍ୟାମେରା ସବୁ ରହିଛି ଏବଂ ଏହି ବସ୍ ରହିଛି, ଯେଉଁ ବସ୍ରେ ସେମାନେ ସହର ପରିକ୍ରମା କରିବେ ଚାମ୍ପିୟନ ଖେଳାଳି। ତାଙ୍କୁ ଦେଖିବା ପାଇଁ କୋଟି କୋଟି ଦର୍ଶକ ଅପେକ୍ଷା କରିଛନ୍ତି ମୁମ୍ବାଇରେ। ମୁମ୍ବାଇରେ ବିଜୟ ଉତ୍ସବ ଯାହା ପାଇଁ ପ୍ରସ୍ତୁତି ବି ସରିଛି ଆଉ ଖେଳାଳି ବି ପହଞ୍ଚି ସାରିଛନ୍ତି। ମୁମ୍ବାଇରେ ବିଜୟ ଉତ୍ସବ ପାଇଁ ବିଶ୍ୱବିଜୟୀ ଭାରତୀୟ କ୍ରିକେଟ ଟିମ୍କୁ ସ୍ୱାଗତ କରାଯାଉଛି। ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି କ୍ରିକେଟ ପ୍ରେମୀଙ୍କୁ, ଏହି କ୍ରିକେଟ ଖେଳାଳିମାନଙ୍କୁ। ତେବେ କ୍ରିକେଟ ପ୍ରେମୀମାନେ ମଧ୍ୟ ଉତ୍ସାହିତ ହୋଇ କ୍ରିକେଟ ଖେଳାଳିଙ୍କୁ ସ୍ୱାଗତ କରୁଛନ୍ତି। ବିଶ୍ୱବିଜୟୀ ଭାରତୀୟ କ୍ରିକେଟ ଟିମ୍ ଯେବେ ପହଞ୍ଚିଛନ୍ତି ମୁମ୍ବାଇ ଏୟାରପୋର୍ଟରେ, ଏହି ଭିଡ଼ ବି ଦେଖିବାକୁ ମିଳୁଛି। ଭିଡ଼ ଏୟାରପୋର୍ଟରୁ ରହିଛି ସମୁଦ୍ର ପର୍ଯ୍ୟନ୍ତ। ମୁମ୍ବାଇ ଯେଉଁଠି ବିସ୍ତୀର୍ଣ୍ଣ ସମୁଦ୍ର ରହିଛି, ସେଠାରେ ବି ଭିଡ଼ ରହିଛି ଏବଂ ଭିଡ଼ ଦେଖିବା ତ କୋଟି କୋଟି ଦର୍ଶକ ସେଇଦିନ ଯେବେ ୱାର୍ଲଡ କପ୍ ଫାଇନାଲ ରହିଥିଲା, ତାଙ୍କର ନଜର ରହିଥିଲା ଟିଭି ଉପରେ ଏବଂ ଆଶା ଆଶଙ୍କାରେ ରହିଥିଲେ ଭାରତର ବିଜୟକୁ ନେଇ। ଭାରତର ଯେବେ ବିଜୟ ସୁନିଶ୍ଚିତ ହୋଇଯାଇଥିଲା କିମ୍ବା ଶେଷ ଓଭରରେ ଯେବେ ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା ଭାରତର, ସେହି ସମୟର ମୁହୂର୍ତ୍ତ ଦେଶବାସୀ ଆଜି ପୁଣି ଥରେ ମନେ ପକାଉଛନ୍ତି। ଯେବେ କ୍ରିକେଟ ଖେଳାଳି ଆସି ପହଞ୍ଚିଛନ୍ତି ମୁମ୍ବାଇରେ, ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଦେଖିପାରୁଛନ୍ତି ଦୃଶ୍ୟ, ସବୁ ଖେଳାଳି ରହିଛନ୍ତି, ତାଙ୍କ ସହିତ କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ରହିଛନ୍ତି, ଅନ୍ୟ ସପୋର୍ଟ ଷ୍ଟାଫ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ବିସିସିଆଇ ମଧ୍ୟ ତାଙ୍କ ପାଇଁ ଅର୍ଥରାଶି ଯାହା ଘୋଷଣା କରିଛନ୍ତି ପୁରସ୍କାର ରୂପରେ। ଏବେ ଦେଖିପାରୁଛନ୍ତି କେମିତି ସେଲ୍ଫି ନେବା ପାଇଁ ମଧ୍ୟ କ୍ରେଜ୍ ରହିଛି। ଏୟାରପୋର୍ଟରୁ ଏହି ଦୃଶ୍ୟ ରହିଛି, ଯେଉଁଠି ରୋହିତ ଶର୍ମା, କ୍ୟାପ୍ଟେନ୍ ରୋହିତ ଶର୍ମା ଆଗରେ ରହିଛନ୍ତି, ତାଙ୍କ ସହିତ ପୁରା ଟିମ୍ ରହିଛି। ଆଉ ଏଇ ପୁରା ଟିମ୍ଙ୍କ ସହିତ ସାରା ଦେଶ ରହିଛି। ସାରା ଦେଶର ଏହି ଖୁସି ଯେବେ ରୋହିତ ଶର୍ମାଙ୍କୁ, ବିରାଟ କୋହଲିଙ୍କୁ ସମସ୍ତେ ନିଜ ନିଜ ପସନ୍ଦର ଖେଳାଳିଙ୍କୁ ଦେଖିବା ପାଇଁକି, ତାଙ୍କର ଗୋଟେ ଝଲକ ପାଇବା ପାଇଁକି ଅପେକ୍ଷା କରିଛନ୍ତି। ନିଜ ନିଜ ପସନ୍ଦର ଖେଳାଳିଙ୍କୁ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଦେଶବାସୀ। ତେବେ ଫ୍ୟାନ୍ସଙ୍କ ଏହି ଅପେକ୍ଷାର ଅନ୍ତ ଘଟିଛି ଆଉ ଖେଳାଳି ପହଞ୍ଚି ସାରିଛନ୍ତି ମୁମ୍ବାଇରେ। ସ୍ୱଦେଶ ଫେରିବା ପରେ ଭାରତୀୟ ଦଳକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସ୍ୱାଗତ ପାଇଁ ମୁମ୍ବାଇରେ କ୍ରିକେଟ ଫ୍ୟାନ୍ଙ୍କ ଭିଡ଼ ଦେଖିବାକୁ ମିଳୁଛି। କିଛି ସମୟ ପରେ ବିଜୟ ପରେଡ୍ ଆରମ୍ଭ ହେବ ମୁମ୍ବାଇରେ, ସେଥିପାଇଁ କି କୋଟି କୋଟି ଫ୍ୟାନ୍ସଙ୍କର ଭିଡ଼, ରାସ୍ତାର ଉଭୟ ପାଖରେ ହଜାର ହଜାର ଫ୍ୟାନ୍ସ ଉପସ୍ଥିତ ରହିଛନ୍ତି। ଏହି ଫ୍ୟାନ୍ସ ମାନେ ସବୁ ପହଞ୍ଚିଛନ୍ତି, କିଏ କେଉଁ ଅଞ୍ଚଳରୁ ଆସିଛନ୍ତି, କିଏ କେଉଁ ଜାଗାରୁ ସବୁ ଆସିଛନ୍ତି, କିନ୍ତୁ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁକି ସେମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି। ରାସ୍ତାରେ ଗାଡ଼ି ଜାମ୍ ହେଉଛି ଏବଂ ଲୋକମାନଙ୍କର ମଧ୍ୟ ଭିଡ଼ ରହିଛି। ଆଉ ଏହି ଭିଡ଼ କେବଳ କ୍ରିକେଟ ତାରକାଙ୍କୁ ଦେଖିବା ପାଇଁ, ଯିଏ ବିଶ୍ୱକପ୍ ବିଜୟୀ ହୋଇଛନ୍ତି। ଭାରତ ବିଶ୍ୱକପ୍ ବିଜୟୀ ହେବା ପରର ମୁହୂର୍ତ୍ତ, ଆଉ ଖେଳାଳିଙ୍କୁ ଯେବେ ନିଜ ପାଖରେ ଆଜି ପାଉଛନ୍ତି, ଖୁସି ହୋଇଛନ୍ତି ଫ୍ୟାନ୍ମାନେ। ତାଙ୍କୁ ଟିଭି ପରଦାରେ ଦେଖିଥିଲେ କିମ୍ବା ଯେବେ ଖେଳ ପ୍ରଦର୍ଶନ କରୁଥିଲେ ସେହି ସମୟରେ ଦେଖିଥିଲେ, ଆଉ 5 ଦିନ ପରେ ଯେବେ ସାମ୍ନାସାମ୍ନି ଦେଖିବେ, ସେ ଉତ୍ସାହ ମଧ୍ୟ ଦର୍ଶକଙ୍କ ମଧ୍ୟରେ ବୟାନ କରି ହେଇପାରିବ ନାହିଁ। ତେବେ ଏହି ଏୟାରପୋର୍ଟର ଯେଉଁ ଦୃଶ୍ୟ ରହିଛି, ଜାତୀୟ ପତାକା ମଧ୍ୟ ଦେଖିପାରୁଛନ୍ତି, ଇଣ୍ଡିଆର ଫ୍ଲାଗ୍ ରହିଛି, ଯେମିତିକି ଇଣ୍ଡିଆର ନାଁକୁ, ଭାରତର ଟିମ୍ ଇଣ୍ଡିଆର ନାଁକୁ ଆହୁରି ଉଜ୍ଜଳ କରିଛନ୍ତି, ଯେବେ ଦୀର୍ଘ ବର୍ଷ ପରେ ଏହି ୱାର୍ଲଡ କପ୍ ଜିତିଛନ୍ତି। 13 ବର୍ଷ ପରେ ବିଶ୍ୱକପ୍ ଜିତିଥିବା ଟିମ୍ ଇଣ୍ଡିଆ ପାଇଁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଆଜି ଟିମ୍ ଇଣ୍ଡିଆ ଯେବେ ଭାରତ ପହଞ୍ଚନ୍ତି କିମ୍ବା ମୁମ୍ବାଇରେ ଯେବେ ପହଞ୍ଚନ୍ତି, ତେବେ ବିଜୟ ପରେଡ୍ ପୂର୍ବରୁ ଏହି ଦୃଶ୍ୟ ରହିଛି, ଯେଉଁଠି ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଆଜି ସକାଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଭେଟିଛନ୍ତି, ବ୍ରେକଫାଷ୍ଟ କରିଛନ୍ତି ତାଙ୍କ ସହିତ। ମୋଦି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଉ ସେହି ଚିତ୍ର ଯାହା ରହିଛି, ସାରା ଦେଶବାସୀ ଦେଖିଛନ୍ତି କେମିତି ପ୍ରଧାନମନ୍ତ୍ରୀ ମୋଦି ଟିମ୍ ଇଣ୍ଡିଆ ସହ ଫଟୋ ଉଠାଇଛନ୍ତି। ବିଶ୍ୱ ବିଜେତା ହେବାର ପ୍ରାୟ 5 ଦିନ ପରେ ଟିମ୍ ଇଣ୍ଡିଆର ଘର ବାହୁଡ଼ା ହୋଇଛି। 13 ବର୍ଷ ପରେ ବିଶ୍ୱକପ୍ ଜିତିଥିବା ଟିମ୍ ଇଣ୍ଡିଆର ଏହି ସଫଳତାର ମୂକସାକ୍ଷୀ ହୋଇଛନ୍ତି 140 କୋଟି ଦେଶବାସୀ। ଆଜି ଯେତେବେଳେ ଚାମ୍ପିୟନ ଖେଳାଳିମାନେ ନିଜ ଦେଶରେ ପାଦ ଦେଇଛନ୍ତି, ସେତେବେଳେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। କଂଗ୍ରାଚୁଲେସନ୍ସ ଟିମ୍ ଇଣ୍ଡିଆ ମଧ୍ୟ